କେଦାର ବ୍ରତ ପୂଜା ଆମ ଘରେ ହେଉଛି ଭାଇମାନେ। ବ୍ରାହ୍ମଣ ଆସିନାହାନ୍ତି, ତେଣୁକରି ଆମେ ନିଜେ କରିବାକୁ ପଡ଼ୁଛି। ଜୟ ବାବା କେଦାରନାଥ କି ଜୟ। କେଦାର ବ୍ରତ କଥା। ଓମ୍ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ବିଶ୍ୱନାଥାୟ ନମଃ। କେଦାର ବ୍ରତ କଥା। ଏକ ଦିନର ନୈମିଷ ଋଷି କୁନ୍ତୀଙ୍କୁ ଶଙ୍ଖୁଳିବାକୁ ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀକୁ ଭେଟିଲେ। କୁନ୍ତୀକୁ କୁଶଳ ପୁଛିଲେ। କୁନ୍ତୀ କହିଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲେ। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ବହୁତ ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ଏ ବ୍ରତ କେଉଁ ଯୁଗରେ କେଉଁ କାଳେ କିଏ କରିଥିଲେ, କି ରୂପେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରୁଥିଲେ। ଏବେ ତୁମେ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବ୍ରତ କରିବ। ସର୍ବତ୍ର ରୁଦ୍ରମଣ୍ଡଳ କାଟିବ। ତହିଁ ପରେ ଈଶ୍ୱର ପାର୍ବତୀ ସ୍ଥାପନା କରିବ। ନନ୍ଦୀ ଭ୍ରୁକୁଟି ଦ୍ୱାରରେ ସ୍ଥାପିବ। 21 ଘିଅର ବ୍ରତ କରିବ। ବ୍ରତରେ 21ଟି ଗଣ୍ଠି କରିବ। 21ଟି ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍ଗ ଦାନ୍ତକାଠି 21ଟି ଖଣ୍ଡ କରିବ। ବରହୋଳ 21 ଖଣ୍ଡ କରିବ। 21 ଖଣ୍ଡ ପାନପତ୍ର କରିବ। 21 ବର୍ଣ୍ଣରେ ଖଜା ପିଠା କରିବ। ଅଁଳା କୋଳି 21 କରିବ। ବରଫଳ 21 କରିବ। କଦଳୀ ନଡ଼ିଆ ଆଖୁ ବାଡ଼ିବ। ଘୃତ ଦୀପ ଜାଳିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ।
ଦେଲମା କ୍ଷୀର।
ମଥାରେ ଘେନିବ। ଯାହା ମନାସିଲେ ତାହା କେଦାର ବ୍ରତ କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲା। ତାହାଙ୍କ ଭାର୍ଯ୍ୟା ନାମ ସୁଶୀଳା। ଚକରିଆ ପଣ୍ଡାଙ୍କର ଦୁଇଟି ଝିଅ ଥିଲେ। ଗୋଟିକର ନାମ ଭାଗ୍ୟବତୀ ଓ ଅନ୍ୟଟିର ନାମ ପୁଣ୍ୟବତୀ। ସେ ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ଚାଉଳ ମିଳେ। 10ଟି ଗାଁ ବୁଲିଲେ ସେଇ ମାଣେ ଚାଉଳ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇ ଝିଅ ଯୋଡ଼ି କରି ଛିଡ଼ା କନା ଖଣ୍ଡି କରି ପିନ୍ଧନ୍ତି। ଅତି କଷ୍ଟରେ ଦିନ କାଟନ୍ତି। ବନସ୍ତକୁ ଘଷି ଗୋଟେଇବାକୁ ଯାଉଥାନ୍ତି। ଏକ ଦିନ କରେ ଘଷି ଗୋଟେଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ କୁଣ୍ଢିରେ ପୁରାଇଲେ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗରୁ ଦେବକନ୍ୟାମାନେ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହିଲେ। ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ ସାରି ପାଟ ପତନୀ ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀଙ୍କୁ ସ୍ଥାପନା କଲେ। ନନ୍ଦୀ ଭ୍ରୁକୁଟି ସ୍ଥାପନା କଲେ। କେଦାରନାଥଙ୍କୁ ମନରେ ସ୍ମରଣ କଲେ। ବନସ୍ତରେ 21ଟି ବର୍ଣ୍ଣର ଫୁଲ ଆଣିଲେ। 21ଟି ଦୁବ ଆଣିଲେ। ବରହୋଳକୁ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ ନଡ଼ିଆ ଆଖୁ ପୂଜାରେ ଗଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦେଲେ, ନୈବେଦ୍ୟ କଲେ, ହୁଳାହୁଳି ଦେଲେ। ଏମନ୍ତ ସମୟେ ଚକରିଆ ପଣ୍ଡାର ଦୁଇଟି ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ସେଠାରେ ଦେବକନ୍ୟାମାନେ ପୂଜା ସାରି ଧୂପ ସେଠାରେ ଦେବକନ୍ୟାମାନେ ପୂଜା ସାରି ଦୁବ ମଣ୍ଡଳ ମଥାରେ ଘେନିଲେ, ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସାଇଁକି ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦ ଦେଖାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ? ଆମ୍ଭକୁ କହିବା ହୁଅନ୍ତୁ। ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କୁହ, ନୋହିଲେ ଅଭିଶାପ ଦେବୁ, ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ, ଆମ୍ଭେ ଘଷି ପାଇଁ ଆସିଥିଲୁ, ତୁମ ପୂଜା ଦେଖି ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ମଧ୍ୟ ନାହିଁ। ଏକଥା ଶୁଣି ଅପସରାଏ ବୋଇଲେ, ତୁମମାନେ କେଦାର ବ୍ରତ କରୁନାହଁ କି? ଏହା କହି ସେ ଦୁଇ ଭଉଣୀ ଦୁଇ ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ ଦୁଇ ଭଉଣୀ କେଦାର ବ୍ରତ କର ବୋଲି କହି ସେଠାରୁ ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିବାକୁ ଗଲେ। ପିନ୍ଧିଥିବା କନା ଦୁଇ ଖଣ୍ଡକୁ ଉପରେ ରଖିଥିଲେ। ସ୍ନାନ କରିସାରି ଦେଖିଲା ବେଳକୁ କନା ଦୁଇ ଖଣ୍ଡ ପାଟପତନୀ ହୋଇଛି। ସେହି ପାଟପତନୀ ପିନ୍ଧିଲେ। ବରଫଳ ଗୁଆ କଲେ, ବରହୋଳ ବ୍ରତ କଲେ, ବରପତ୍ର ପାନ କଲେ, ବର ଛାଲିକୁ ହଳଦୀ କଲେ, 21ଟି ନାଡ଼ ଦୁବ କଲେ, 21ଟି ବର୍ଣ୍ଣର ଫୁଲ ଆଣିଲେ। ବନସ୍ତରୁ ନାରିକେଳ କଦଳୀ ଆଖୁମାନ ଆଣିଲେ। କେଦାରନାଥଙ୍କୁ ମନରେ ସୁମରଣା କରି ଓଷା ପୂଜିଲେ, ଅର୍ଘ ଚନ୍ଦନ ଦେଲେ, ହୁଳହୁଳି ଦେଲେ। ଫୁଲ ଦୁବ ଘେନିଲେ, ବ୍ରତ ଲଗାଇଲେ, ପ୍ରସାଦ ଖାଇଲେ। ଘାସି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ କୃପାରୁ ସେ ଘର କେଣେ ଗଲା। ଜଗତି ଅଟ୍ଟାଳିକା ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି, ପ୍ରହରୀମାନେ ଜଗିଛନ୍ତି। ଏସବୁ ଦୁଇ ଭଉଣୀ ଦେଖି ତାଟକା ହୋଇଗଲେ। ମା ଜଗତୀ ଉପରେ ଥାଇ ଦେଖୁଥିଲେ। ଘଷି ଢାଳି ଦେଲା ବେଳକୁ ସମସ୍ତ ଘଷି ଗୁଡ଼ିକ ସୁବର୍ଣ୍ଣ ହୋଇଯାଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ରହିଲେ। ସେହି ଦେଶର ରାଜା ଚକରିଆ ପଣ୍ଡାର ବଡ଼ ଝିଅକୁ ବିବାହ କଲେ, ସାନ ଝିଅକୁ ମନ୍ତ୍ରୀଙ୍କୁ ବିବାହ କରାଇଲେ। ଶ୍ରୀ କେଦାରନାଥଙ୍କ ଦୟାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଈ ହସ୍ତରେ ସୂତାର ବ୍ରତ ଦେଖିଲେ। ସେହି ସୂତା ବ୍ରତକୁ ନେଇ କଲରା ଗଛ ମୂଳେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କଲେ। ଗର୍ବ ଗଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଏହା ଜାଣିପାରିଲେ, ଆମ୍ଭଠାରେ ରାଜା ବେଶୀ ଗର୍ବ କଲା। ଏହାର ଗର୍ବକୁ ଚୂର୍ଣ୍ଣ କରି ରାଜାଙ୍କ ଯେବେ ଦ୍ରବ୍ୟ ଥିଲା ସମସ୍ତ ଦ୍ରବ୍ୟ କେଦାରନାଥ ହରଣ କରିନେଲେ। ଦିନକୁ ଦିନ ଚକରିଆ ପଣ୍ଡା ଝିଅ ବହୁତ କଷ୍ଟ, ବହୁତ ଦୁଃଖ ପାଇଲା। ରାଜା ଓ ମହାଦେଈ ଭିକ୍ଷା ମାଗିଲେ। ସେଇ ଯେଉଁ ବ୍ରତକୁ ଛଡ଼ାଇ କଲରା ଗଛ ମୂଳକୁ ଫିଙ୍ଗି ଦେଇଥିଲେ, ସେହି କଲରା ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକରିଆ ପଣ୍ଡାର ଝିଅ ନେଇ ବଣିଜ କରେ ବିକ୍ରି କରି ଚଳୁଥାଏ। ସୋଲେ ବାଡ଼େ ଚାଉଳ ଆଣି ପେଟ ପୋଷୁଥାନ୍ତି। ରାଜ୍ୟଭ୍ରଷ୍ଟ ହୋଇ ଏପରି ଦୁଃଖ ପାଇଲେ। ହତଲକ୍ଷ୍ମୀ ହୋଇ କେତେଦିନ ଗଲା। ଉତ୍ତରା ରାଜାଙ୍କ ଭାରିଜା ଭାଗ୍ୟବତୀ ଚକରିଆ ପଣ୍ଡାଙ୍କ ଘରକୁ ଗଲେ। ଭାଗ୍ୟବତୀଙ୍କ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାରୁ ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେହି ବ୍ରତ କଲରା ଗଛ ମୂଳକୁ ଫୋପାଡ଼ି ଦେଲେ। ସେହିଦିନଠାରୁ ହତଲକ୍ଷ୍ମୀ ହେଲୁ। ଏହା ଶୁଣି ସୁଶୀଳା କହିଲେ, ଚାଲ କେଉଁଠାରେ ବ୍ରତ ଫିଙ୍ଗିଛ ଆଣିବା। ଭାଗ୍ୟବତୀ ଗଲେ, କଲରା ଗଛ ମୂଳରୁ ବ୍ରତକୁ ଆଣିଲେ, ବାହୁରେ ବାନ୍ଧିଲେ, ଓଷା ପୂଜିଲେ, ଦୁବ ପ୍ରସାଦ ଭୁଞ୍ଜିଲେ। ସେହି ବ୍ରତ କରିବାରୁ ପୁଣି ସର୍ବ ଶୁଭ ହେଲା। ରାଜା ଓ ରାଣୀଙ୍କ ସୁଖରେ ରହିଲେ। ଏହିପରି କେତେଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜା ହୁଏ। ଭାଗ୍ୟବତୀ ସକାଳୁ ଉଠି ସ୍ନାନ କଲେ। ଶ୍ରୀ କେଦାରନାଥଙ୍କୁ ମନରେ ସୁମରଣା କଲେ। 21ଟି ଫଳ, 21ଟି ବର୍ଣ୍ଣ ଫୁଲ ଆଣିଲେ, 21ଟି ଦୁବ ଆଣିଲା, 21 ଖଣ୍ଡ ଅପମାର୍ଗ କାଠି କଲା, 21ଟି ଗୁଆ କଲା, 21ଟି ପାନ କଲା, 21ଟି ବର ଫଳ ତୋଳି ଆଣିଲା, 21ଟି ବରହୋଳ କଲା, 21ଟି ଫଡ଼ା ହଳଦୀ କଲା, ଅଁଳା କୋଳି 21ଟି କଲା, 21ଟି ବର୍ଣ୍ଣର ପିଠା କଲା, କଦଳୀ ନଡ଼ିଆ ଆଖୁ ବାଢ଼ିଲା, ବରହୋଳ 21ଟି କଲା, 21ଟି କ୍ଷୀର ବ୍ରତ କଲା। ଏହି ବ୍ରତ 21ଟି ଗଣ୍ଠି ପକାଇଲା। ଗୃହ ଲିପା ପୋଛା କରିଲା, ସର୍ବତ୍ର ରୁଦ୍ରମଣ୍ଡଳ କାଟିଲା, ଈଶ୍ୱର ପାର୍ବତୀଙ୍କୁ ଥାପିଲା, ନନ୍ଦୀ ଭୃକୁଟିଙ୍କୁ ସ୍ଥାପି କରି କେଦାରନାଥକୁ ସ୍ମରଣ କରିଲା। ବ୍ରତ ବାନ୍ଧି ଶୁଣି ସାରି ଓଷା ପୂଜିଲା, ଦୁବ ପ୍ରସାଦ ଲଗାଇଲା। ଏହିପରି ଓଷା ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। କେଦାରନାଥଙ୍କ କୃପାରୁ ରାଜା ରାଜ୍ୟରେ ସୁନିଶ୍ଚିତରେ ରହିଲେ। ରାଜା ଓ ରାଣୀ ଅତି ଆନନ୍ଦରେ ରାଜ୍ୟରେ ସୁଖରେ ରହିଲେ। ରାଜ୍ୟ ଫେରି ପାଇଲେ। 7 ପୁଅ 3 ଗୋଟି କନ୍ୟା ହେଲେ। ହଁ, ସମ୍ପତ୍ତି ମିଳିଲା। ତୁମ୍ଭେ ଏବେ ସେହି କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପାଞ୍ଚ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୋଇ ଅନ୍ତେ ବୈକୁଣ୍ଠ ଗମନ କରନ୍ତି। ନୈମିଷ ଋଷି କୁନ୍ତୀ କହିଥିବାରୁ ଏହା ଅବଧି କଳିଯୁଗରେ ଏ ବ୍ରତ ପାଳନ ହେଉଛି। ଶ୍ରୀ କେଦାରନାଥ ବ୍ରତ କଥା ସମ୍ପୂର୍ଣ୍ଣ।
ଘିଅ ଡବାରେ ଟେକି। ଧରି ପକା ଧରେ।
ଜୟ ବାବା କେଦାରନାଥ କି ଜୟ। ଗୋଟେ ଫଳରେ ମାଡ଼ରେ ବାପା, ତମ ଆମର ଆଉ ପାଟି ଫିଟେଗା ନାହିଁ।
ପାଣି ପଡ଼ିଲାନି?
ପାଣି ପଡୁନି ଆଉ କଣ? ପାଣି ତ ସବୁ ଜାଗା ମହାପ୍ରଭୁଙ୍କ ପାଖରେ ରହିଲା। ଆଳତି କରାହବ ପରେ।
ସେ କଣ ଗଲା ଦେ ବେଳବୁଡରୁ କୀର୍ତ୍ତନ କଲେ ଆଉ ବୋଲେ ମୋ ପାଟି।
ଏବେଠୁ ଦୁଇ ଚାଉଳ ପକେଇ।
ଉଠେଇଲା ବେଳେ ପକଉ।
ଉଠେଇଲା ବେଳେ ପଡୁଛି, ଏବେ ପକେଇ।
ଏ ଯୋଉ ଅର୍କ ପକେଇଲୁ ନା?
ଅର୍ଘ୍ୟ, ଅରଖ ନାହିଁ।
ହଁ, ଅର୍ଘ୍ୟ ହଉ ନା ଅର୍କ।
କଣ ଦାନ୍ତ ଦେଖି ମୁହଁ।
ଅଘ୍ୟ ହଉ ନହେଲେ ଅର୍ଘ୍ୟ ହଉ।
ଆରେ, ତ ମମି ମାନେ ସତେ ଗୋଟା କଲା ଭଳିଆ।
ଏବେ ଦୁଇ ଚାଉଳ ପକେଇ।
ତମେ ତ କହିଲେ ଏବେ ହେଲେ ଆଉ।
ଅଧେ କରିଦେଲା, କଣ କଣ କହିଲା କି କହିନା? ତୁ ଭଲ ଜାଣିଛୁ, ତୁ କହିଲୁ ଅଘ୍ୟ। ହଁ ରେ, ତୋ ମମି ଏଇଠି କିଛି ଜାଣିନି, ଖାଲି ପିଲ।
ହେଇଗଲା।
ତମ ବାବା ମୁଣ୍ଡିଆ ମାର ଆଗେ।
ମାର, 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 ଭଲ ଲାଗି ମାର। ମୁଣ୍ଡିଆ ମାରିଥ। ହଁ, ଇଏ ବାପା, ଇଏ କଣ ଭଲ ମାରିଲା।
ସାଇ କୁଆଡ଼େ ଯାଇଛି?
ସାଇ।
ମା ତ କୁଆଡ଼େ ଦାଣ୍ଡରେ ଏକା ରହିବ।
ମା ଦାଣ୍ଡରେ ରହିବ।
ସନ୍ତୋଷ ଲଗେଇନି ସାଇ ମା।
ହଁ।
ମା ହେଲେ ମା ଗୋଟେ।
ବରା, କ୍ଷୀରି।
ତତେ ଖାଲି ଡାକିଲା ବେଳେ ଖାଲି ଆଗରେ ପଛରେ ଖାଲି।
କୋଉ କାଳରେ କଲେ ଯେ ତାଙ୍କ ଆଉ ରହିନାହାନ୍ତି ଆଉ।
ନିଅ ଲଗେଇବ।
ପିଲାଟା ଚୁଟିଆଟା।
ତୁ ଆଉ ସିଆଡ଼େ ପଳେଇଲା। ତୁ ଲଗଉନୁ 5 ଦିନ ଥରେ। କୋ ବାମଣ ସେଇ ଟୋଟାରେ ବହି ପଇଲି।
ଆଁ, ତୁଟରେ ବୋଉ ବାମୁଣ୍ଡ ତୁଟରେ ବୋଇବନି, କଣ ପଳେଇବ? 5 ଦିନ 5 ଦିନ ହେଇଗଲା, କଣ ଅଛି?
ନଡ଼ିଆ ଭାଙ୍ଗିବ ଝିଅ।
କଣ କହିବି?
5 ଦିନରେ କରୁଛନ୍ତି, ଗୋଟେ ଗୋଟେ ଅସୁବିଧା ହେଲେ।
ମା, ସେ ଯାକ ସବୁ ଆମ ଘରେ ଅଛି, ବାମୁଣ କୂଳ ନାହିଁ।
ଆଉ ବାମୁଣ କୂଳ କରୁଛନ୍ତି।
ନିଅ, ତମେ ବାନ୍ଧିବ, ମୁଁ ବାନ୍ଧିବି।
ଆରାମି କୁଆଡ଼େ ଗଲା ଯେ?
ହାତରେ ବାନ୍ଧ, ମା ହାତରେ।
ଏଇଟା ସାଇ ପାଇଁ ରଖିଥିଲି। ସାଇ ନାହିଁ କି ଏଇଠି?
ନା, ସେଟା ଏକା ଅନେକ ରହିଲେ ଆଇନି ଆହୁରି, ସିଆଡ଼େ ପରେ ଯାଇଛନ୍ତି। ଏଇଟା ଓଡ଼ିଆ ସାହିର। ଚାଲ ପଛକୁ ନା।